କଟକ ସହରରେ କୋଭିଡ ସ୍ଥିତି ଉପରେ ନଜର ରଖିଛି କଟକ ମହାନଗର ନିଗମ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ଭିତରେ ରହିଛି। ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ସହରବାସୀଙ୍କୁ ସତର୍କ ଓ ସଚେତନ ରହିବାକୁ ପଡ଼ିବ ବୋଲି ସିଏମ୍ସି କମିଶନର କହିଛନ୍ତି। ସ୍ଥିତି ବିଗିଡ଼ିଲେ ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। କୋଭିଡ ପରୀକ୍ଷା ସହିତ ଟିକାକରଣକୁ ଆଗେଇ ନିଆଯାଉଥିବା କହିଛି ସିଏମ୍ସି। ସମସ୍ତ ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନର ଅନୁପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
3 ଡେଜ୍ରେ ଆପଣ ଦେଖିବେ, ଆମର ପଜିଟିଭିଟି ରେଟ୍ ଆଗରୁ 0.5 ସେମିତି ଥିଲା, ଏବେ 1 ଉପରେ ଯାଇଛି, 1.5, 2 ଉପରେ ଯାଉଛି। ସୋ ଏନି ପଜିଟିଭିଟି ରେଟ୍ ଯେଉଁ 5%ରୁ କମ୍ ଅଛି, ସେଇଟା ବେଶୀ ଆମେ ଆଲାର୍ମିଂ କହିବା ନାହିଁ। କିନ୍ତୁ କେସେସ୍ ଯେମିତି ବଢ଼ୁଛି, ଆମେ ସମସ୍ତେ ସତର୍କ ରହିବା କଥା। ସୋ ସେଥିପାଇଁ ଆଗରୁ ହିଁ ଯଦି ଆମେ ଟିକେ ଆମ ନିଜକୁ ବିହେଭିୟରାଲରେ ଟିକେ ରେଷ୍ଟ୍ରିକ୍ସନ୍ସ ରଖିବା, ଗ୍ୟାଦରିଂକୁ ଟିକେ କମ୍ କଲେ ଡେଫିନେଟଲି ଆମର କେସେସ୍କୁ ଆମେ ମ୍ୟାନେଜ୍ କରିପାରିବା।